ସାଙ୍ଗମାନେ, ରାସ୍ତାରେ ଯାଉଥିଲି ବନ୍ଧକୁ ମାଛ ମାରିବା ପାଇଁ, ଆଉ ଗାଡ଼ି ଗୋଟେ ସାଙ୍ଗର ଆମ ଗାଁରୁ ଓଲଟି ପଡ଼ିଛି ରାସ୍ତା କଡ଼ରେ। ତ ଏଇଠି ଆମର ଗାଁ ପିଲାମାନେ ସବୁ ଲାଗିଛନ୍ତି ତାକୁ ଉଠେଇବା ପାଇଁ, ଦେଖନ୍ତୁ। ତ ମୁଁ ବର୍ତ୍ତମାନ ଏବେ ଯାଉଛି, ତାକୁ ଗାଡ଼ିଟାକୁ ଉଠେଇବି। ତ ଚାଲନ୍ତୁ, କେମିତି ଉଠଉଛନ୍ତି ଦେଖିବା। ଆଉ ସାଙ୍ଗମାନେ, ଗାଡ଼ି ଉଠେଇକି ପୁରା ଠିଆ କରିଦେଲୁ, ଆଉ କିଛି କରିବାର ନାହିଁ। ଏବେ ଗାଡ଼ି କେମିତି ରାସ୍ତା ଉପରକୁ ଉଠିବ, ସେଇଟା ହେଲା କଥା। ସାଙ୍ଗମାନେ, ପୁଣି ମାଛ, ଖାଲି ମାଛ ମାଛ ମାଛ। ପୁଣି ଆଜି ଆସିଛୁ ଆମେ ବନ୍ଧକୁ ମାଛ ମାରିବା ପାଇଁ। ଦେଖନ୍ତୁ, ସବୁ ରେଡି ହେଇକି ଠିଆ ହେଇଛନ୍ତି ମାଛ ମାରିବା ପାଇଁ। ଆଜି ପୁରା ମାଛ ମାରିକି ପୁରା ପାଣି ପୁରା ତଳ ଉପର କରିଦବୁ। ତ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚାଲନ୍ତୁ। ସାଙ୍ଗମାନେ, ଦେଖନ୍ତୁ କେମିତି ମାଛ ମାରୁଛନ୍ତି। ଏଇ ଯୋଉ ଦେଖୁଛନ୍ତି ଧରିଛନ୍ତି ହାତରେ, ଯୋଉଠି ମାଛ ଦେଖିବେ ତା ଉପରେ ଖପିକି ମଡ଼େଇ ଦେବେ, ସେଇଟାକୁ କହନ୍ତି ଜାଲ ପୋଳ। ଏ ଦେଖନ୍ତୁ କେମିତି ମଡ଼ଉଛନ୍ତି। ଆଉ ଏପଟେ ମସୁରୀରେ ଧରୁଛନ୍ତି, ଦେଖ କେମିତି। ଆଜି ମାଛ ପୁରା ମାରିକି ପୁରା ଏରିଆ ପୁରା କମ୍ପେଇ ଦେବୁ। ଆଉ ପ୍ରବଳ ମାଛ। ହଁ, ମଡ଼, ବାସ୍ ବାସ୍ ଅଛି। ହଁ ସାଙ୍ଗମାନେ, ମାଛ ମରା ସରିଗଲା। ଆଉ ପାଖାପାଖି 33 କିଲୋ ମାଛ ମାଇଲୁ, ଆଉ ବିକିଦେଲୁ ମାଛ 30 କିଲୋ, ଆଉ 3-4 କିଲୋ ଭଳିଆ ଆମେ ରଖିଛୁ ଖାଇବା ପାଇଁ। ଆଉ ଏପଟେ ଛୋଟ ମାଛ ଅଛି ସାଙ୍ଗମାନେ, ଦେଖାଇ ଦେଉଛି ଆପଣଙ୍କୁ। ଏ ଦେଖନ୍ତୁ ଛୋଟିଆ ମାଛ, ଏଗୁଡ଼ା ବି ରଖିବୁ, ଖାଇବୁ, ଖାଇବା ପାଇଁ ରଖିଛୁ। ସାଙ୍ଗମାନେ, ଆସିଥିଲୁ ମାଛ ମାରିବା ପାଇଁ, ଭାଇର ଗାଡ଼ି ଖରାପ ହେଲା। ଆଉ ଦେଖନ୍ତୁ ମୁଁ କେମିତି ଟାଣି ଟାଣିକା ନେଉଛି। ଆଉ ଗାମୁଛା ମାନେ ରସି ଫସି ଆମ ପାଖରେ କିଛି ନଥିଲା, ତ ଗାମୁଛାକୁ ଦୁଇଟା ଲଗେଇ ଦେଇକି ଦେଖନ୍ତୁ ମୋ ଗାଡ଼ି ପଛପଟେ ଲଗେଇ ଦେଇଛି, ଯାଉଛୁ। ଆଉ ତ ଚାଲନ୍ତୁ, ୟାକୁ ଗ୍ୟାରେଜରେ ଦେଇଦେବା। ସାଙ୍ଗମାନେ, ଏଇଟା ହଉଛି ମାଛ, ଭାକୁଡ଼ ମାଛ। ଭାକୁଡ଼ ମାଛର ଝୋଳ ଟିକେ କରନ୍ତୁନି। କୋଉ ଫିଲ୍ମ? ଓଡ଼ିଆ ଫିଲ୍ମ ଆମର ଯୋଉ ପୁରୁଣା ଥିଲା। ତେଣୁ ଏଇ ସେଇ ଭାକୁଡ଼ ମାଛର ଝୋଳ ୟାକୁ କଲେ ଭଲ ଲାଗେ। ତେଣୁ ଆମେ ତ ୟାକୁ ଖାଇବୁନୁ, ଆମ ପାଇଁ ଏଇ ଛୋଟ ଛୋଟ ଅଛି। ଆମେ ଯୋଉ କହନ୍ତି, ୟାକୁ କହନ୍ତି କ'ଣ ତମ ଆଡ଼େ କହନ୍ତି କହିପାରିବିନି, ୟାକୁ କହନ୍ତି ଆମ ଆଡ଼େ ଗ୍ଲାସ୍ କାର୍ପ ବା ଦଳିଖିଆ। ମାଛ ଯାକରେ ମିଠା ମାଛ।
ସେ ବିକିଲେ ପୁଣି ଆମେ ଦାୟୀ?
ଆଉ ମୁଁ ବର୍ତ୍ତମାନ ଖାତା ପେନ୍ ଦାୟିତ୍ୱରେ ଅଛି। କେତେ ଆୟ ବ୍ୟୟ ଆମର? 33 କେଜି ଏଠି ବିକ୍ରି ହେଲା, ସମୁଦାୟ ମରାଗଲା 33 କିଲୋ, ଭାଗ କରାଗଲା 6 କିଲୋ, ବିକ୍ରି ହେଲା 11 କିଲୋ, ଆଉ ଅଛି 16 କିଲୋ। ଆଉ 16 କିଲୋ ଆମେ 8 ଜଣ ପିଲା ଅଛୁ, ଭାଗ କରିବୁ ନା ବିକ୍ରି କରିବୁ ଆମେ କିଛି ଜାଣିପାରୁନୁ। ତ ଦେଖାଯାଉ, ଆକୁ ଦେଖନ୍ତୁ କ'ଣ ହଉଛି। ଆଉ
ଆଣିବୁ ଯେ ରାତି ଭିତରେ ଓଜନ କରିକି ତ ଦିଟା ନବୁ ବୋଲେ।
ସାଙ୍ଗମାନେ, ବର୍ତ୍ତମାନ ମାଛ କଟାକଟି ସରିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଛ କାଟିଛି, ପୁରା ଢାବା ଷ୍ଟାଇଲ୍। ଛୋଟ ମାଛ ଗୁଡ଼ାକ ଆଜି ଭାଗ ପଡ଼ିଲା, ବଡ଼ ମାଛ ସବୁ ବିକ୍ରି କରିଦେଲୁ। ଆଉ ଏଇ ଛୋଟ ଗୁଡ଼ାକ ଦେଖନ୍ତୁ, ମଝିରେ ସବୁ କଟ୍ କରାହେଇଛି। କ'ଣ ପାଇଁ ନା ମସଲାଟା ଭାଜିଲା ବେଳେ ସେଟା ମାଛି ହେଉଛନ୍ତି। ଏ ମସଲା ଗୁଡ଼ାକ ମାନେ ଗୋଳେଇଲା ବେଳେ ସେ ଭିତରକୁ ସବୁ ତେଲ ମସଲା ସବୁ ଯିବ। ଆଉ କେତେ ସୁନ୍ଦର ଭାବେ ହେଇଛି ଦେଖନ୍ତୁ। ଆପଣଙ୍କୁ ପସନ୍ଦ ଆସୁଛି କି ନାହିଁ କୁହନ୍ତୁ। ଯଦି ପସନ୍ଦ ଆସେ ତାହେଲେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ସାଙ୍ଗମାନେ କରିଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ମାଛ ଭଜାଭୁଜି କରିବା। ରୋହି ସାଙ୍ଗେ ଇଲିଶିର ବାହାଘର। ଓ ମା, what are you doing? ଆରେ, what are you doing madam? ମାଛ ଭଜା କରୁଛ ବୋଲି କହୁନ। ଆରେ, ଶୁଦ୍ଧ ଓଡ଼ିଆରେ କହୁନ। ଇସ୍, କି ରିଆକ୍ସନ୍! ସାଙ୍ଗମାନେ, ମାଛ ଭଜା ଚାଲିଛି, ଏଇ ଦେଖନ୍ତୁ। ଏ କିନ୍ତୁ ଭାଙ୍ଗି ଯାଉଛି ଯେ। ଏପଟେ ଦେଖ କଞ୍ଚା ମାଛ, ଏପଟେ ଚୁନା ମାଛ, ଏପଟେ ମାଛ ଭଜା, ଏପଟେ ମାଛ ତରକାରୀ ଫୁଟୁଛି। କେତେ ମାଛ ଆଜି! ଖାଲି ମାଛର ଖାଲି 5ଟା ଆଇଟମ୍। କେତେ ଖାଇବ ମାଛ? ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଖିଆପିଆ କରିଦେଉଛି। ଆଉ ଆପଣମାନେ କାଟିଲେ କି କ'ଣ ହେଲା କି? ଟିକେ କଡ଼ାଇକି ଟିକେ ଦଉନ, ଭାଜି ହଉ ଭଲ କି। ଟିକେ କଡ଼ାଇକି ଟିକେ ଦିଅ, ଭାଜି ହଉ ଭଲ କି ହବ। ଆଉ କ'ଣ? ହଉ ସାଙ୍ଗମାନେ, ଆମେ ଭଜାଭୁଜି କରି ଖିଆପିଆ କରୁଛୁ। ଆଉ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ସାଙ୍ଗମାନେ, ପଖାଳ ସହିତ ଚୁନା ମାଛକୁ ଗୋଟା ମାଛ ଭଜା, ଚାଲନ୍ତୁ ଏନ୍ଜୟ କରିବା ତାହେଲେ। ସାଙ୍ଗମାନେ, ରଞ୍ଜିତ ସାର୍ ଆସିଛନ୍ତି ଆମ ଘରକୁ, ଆଉ ଏଠି କ'ଣ କରୁଛନ୍ତି? ରସୁଣ ଛଡ଼ଉଛନ୍ତି। ତ କ'ଣ ପାଇଁ ରସୁଣ ଛଡ଼ଉଛ? ଭୋଜି? ଆଉ ମାଛ ଖାଇଲେ କ'ଣ ପେଟ ଭରିଲାନି କି? ତମ ହସଟା ତ 10 ଟଙ୍କା। ହଉ ଚାଲ ସାଙ୍ଗମାନେ, ଚିକେନ ଟିକେ କରାହବ ଆଉ ସାଙ୍ଗସାଥି ଭୋଜି।
ମାଛ ଖିଆ ସରିଲା ପରେ କ'ଣ ପାଇଁ ଭୋଜି କରାହେଉଛି, ସେଇଟା ମୁଁ ଆପଣମାନଙ୍କୁ ପୁଣି କହିବି ୟା ପରେ। ଆଉ ଦେଖୁଥାନ୍ତୁ ଭିଡ଼ିଓକୁ।
ହାଏ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଲୁ ଆମ୍ବ ତୋଟା। ଏଇଟା ଆମ୍ବ ତୋଟାଟା ହେଲା କି?
ଏଟା କିରା ଏଟା କିରା ହଉଛି କହ ମତେ ଆଗ।
ଏଇଟା କି ଭଲ ଗ କରୁଛୁ ଆମେ।
ଏଟା କିରା ହଉଛି? ଏଟା ସବୁଆଡେ ଏମିତି କରୁଛୁ ରେ।
ହଁ, ଏଇଟା ଏମିତି କରୁଛି ଗୋଟେ। ଆଉ ଏଟା ନୁକ ଦେଖିବେ,
କିରା ହବ ଏରା କଲେ? ଦେଖିଲେ କିରା ହବ?
ଦେଖିଲେ ନୁକ ପସନ୍ଦ କରିବେ ଆମକୁ।
ଇଏ ମା କିଆ ତମେ ଟୁକି ହେଇଯାଉ କି?
ନାହିଁ ଯେ ଗୋଟେ ଲୋକ ଜାଣିବେ ଭଲ ଲୋକ ବୋଲି କହିବେ ଗୋଟେ ଭଲ।
ହଁ,
ଆଉ
ଟୁକି ହେଲେ ଲୋକ ଦେଖିତି।
ହଁ,
ଆଉ ଏ ଯୋଉ ଅଣ୍ଡ୍ରା ମୁହଁରାକ ନିଶ ଖଟିକା ରଖିକି ଏରାକୁ କିଏ ଦେଖିବ?
ତେଲୁଗୁ ସୁପରଷ୍ଟାର ପୁଷ୍ପରାଜ।
ଏ ଝୁକେଗା ନାହିଁ ଦାଢି ସାଲା।
ହଁ, ତ ସାଙ୍ଗମାନେ, ଖୁସି ମଜାକ ତ ଏତିକିରେ ଏମିତି ଚାଲିବ। ବର୍ତ୍ତମାନ ଆମେ ଆସିଛୁ ମାଛ ଖାଇଲା ପରେ, ମାଛ ବିକିଲା ପରେ କିଛି ଦୁଇ ପଇସା ରଖିଛୁ। ସେଇ ମାଛ ପଇସାରେ ଆମେ ବର୍ତ୍ତମାନ ଏବେ ଚିକେନ ଭୋଜି ଟିକେ କରିବୁ। ମାଛ ଖାଇ ଖାଇକା ଆଉ ପାଟି ଭଲ ଲାଗୁନି, ତ ଚିକେନ ଭୋଜି କରିବା ପାଇଁ ଏଠି ଚୁଲି ରେଡ଼ି କରାହେଉଛି।
ଚିକେନ ଭୋଜି କରିବୁ।
ଏପଟେ ଚାଉଳ, ପାଣି ବୋଟଲ, ଡେକ୍ଚି ଫେକ୍ଚି ସବୁ ଅଛି। ଆଉ ଆମର ଅଲଗା କିଛି ମେମ୍ବର ଏଇଠି ବି ବସିଛନ୍ତି। ଆଉ ଏଠି ଆମ୍ବ ବି ପ୍ରବଳ ପଡ଼ିଛି। ତ ଆମେ ଚିକେନ ଭୋଜି କରୁଛୁ। ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଥାଆନ୍ତୁ। ସାଙ୍ଗମାନେ, ଭୋଜି ଚାଲିଛି ଆଉ ଭାତ ବସିଛି ସେପଟେ ପଛପଟେ। ଦେଖନ୍ତୁ, ମୋର ମୁଣ୍ଡ ଉପରେ ନିଆଁ ଜଳୁଛି।
ହାଏ।
ଚାଲନ୍ତୁ ଦେଖିବା। ଏଠି ତ ଏଇ ଗୋଟେ ଟୋକା ଆମର ଫ୍ରି ଫାୟାର ଚାଲିଛି ତାର।
ସ୍ପ୍ରାଇଟ୍ ପିଇବ ବୋଲେ ଆସ।
ଆମ୍ବ ତ ତମେ ଏକା ଖାଉଛ,
ଖାଲି ଆମ୍ବ।
କ'ଣ ସୁଟିଂ କରୁଛ? ଇଲୋ ଇଲୋ, ମୋ ଭିଡ଼ିଓ ମୋତେ ସୁଟିଂ କରିକି ଦେଖାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଚୁଲି ଜଳୁଛି, ଭାତ ବସା ହେଇଛି। ଆଉ ଭାତ ହେଇଗଲା ପରେ ଚିକେନ ବସା ହେବ। ଏଠି ବରଡ଼ା ଦିଆହେଇଛି କ'ଣ ପାଇଁ ଜାଣିଛ ନା ନାଇଁ? ଏଇ ଯେଉଁ ପବନଟା ହେଉଛି, ଜାଳଟା ତା ଉପରକୁ ଯାଉନି ତ, ସେଥିପାଇଁ ପାଣି ଫୁଟିବାରେ ଟିକେ ଲେଟ୍ ହେଉଛି। ସେଥିପାଇଁ ପବନଟା ସେପଟୁ ଛେକିଲେ ନିଆଁଟା ଠିକ୍ରେ ଜଳିବ। ହେଲେ ବି ନିଆଁ ବି ଜଳୁନି ଠିକ୍ରେ, ଯେମିତି ପବନରେ ଉଡ଼ିବା କଥା ଉଡ଼ଉଛି। ଦେଖାଯାଉ, ଯାହା ହବ କଥା ହବ। ଆଉ ସାଙ୍ଗମାନେ, ଭାତ ହେଇଗଲା, ରଖା ହେଇଛି ବରଡ଼ା ଉପରେ। ଦେଖନ୍ତୁ, ଭୋଜି ଭାତରେ ତ ଆମର ଏଇଭଳିଆ ଭାବରେ ମାନେ ରଖା ହୁଏ ସବୁ ଜିନିଷ। ଆଉ ଚାଲନ୍ତୁ ଦେଖେଇବି ଆପଣଙ୍କୁ ଚିକେନ ମୁଁ ବସଉଛି, ଚିକେନ ରୋଷେଇ କରିବି। ଏ ଦେଖନ୍ତୁ, ପିଆଜ ଭଜା ଚାଲିଛି ଚିକେନରେ। ଦେଖନ୍ତୁ, ପିଆଜ ଭଜା ଚାଲିଛି ଆଉ ଚିକେନ କରୁଛି। ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି, ଆପଣଙ୍କୁ କହିବୁ। ଆଉ ସାଙ୍ଗମାନେ, ବର୍ତ୍ତମାନ ଚିକେନ ମସଲା କଷା ହେଉଛି। ଦେଖନ୍ତୁ କେମିତି ମସଲା କଷା ହେଉଛି।
ତାପରେ ଖାଇବା ତ ଆସିବେ।
ଆଉ ୟା ପରେ ଚିକେନ ପଡ଼ିବ। ଦେଖନ୍ତୁ, ମସଲାର ପାଗଟା କେତେ ସୁନ୍ଦର ଭାବରେ ଦେଖାଯାଉଛି। କଲରଟା ଦେଖୁଛ କି ନାହିଁ? ବାସ୍ନା ପୁରା ମସ୍ତ ହେଇଛି କହୁଛି। ଆଉ ଚିକେନଟା ଏବେ ପକା ହବ। ଚିକେନ ପଡ଼ି ସାରିଲା ପରେ ପଡ଼ିଯାଇପାରେ ପୁଅ ମୋ ଉପରେ। ତାପରେ ଖିଆପିଆ କରିବୁ। ଆଉ ସହିତ ଚିକେନ ଭୋଜି
ବ୍ୟାଗ ବସ୍ତା ଖୋଲ।
ସେତିକି ବନ୍ଦ କର। ସାଙ୍ଗମାନେ, ଚିକେନ କଷାକଷି ଚାଲିଛି। ଦେଖନ୍ତୁ, ଚିକେନ ବି ପଡ଼ିଗଲାଣି।
ଘୋଡ଼ା ଘୋଡ଼ା। ରୋଷେଇ ଠିକ ନହେଲାନି କି ତତେ ପଚାରିବି।
ରୋଷେଇ ପୁରା ତାଜ ହୋଟେଲରେ ବି ଏମିତି ହେଇନଥିବ, ଜାଣିଛ ନାଇଁ?
ତୁ ଯେତେ ଥର ହେଁ ଦେଖି ମୁଁ ଦେଖିବି ଚାଖିଲେ।
ଚିକେନ ଲଲିପପ।
ଲଲିପପ ଇଏ କାଠି ଚକୋଲେଟ କିଏ ଜାଣିଛି?
ହଁ, ଦେଖ ତ, ଖାଲି ଖାଇବୁ ଥରେ ଯାଇକିରି କହିବୁ ମୋ ଚିକେନ କଷାଟା ପୁରା ମାନେ ଦିଲ୍ଲୀରୁ ମତେ ଡାକି ଆସୁଛି ପରା।
ହେଁ, ଏତେ ଲୋକ ଦେଖିବେ ଯଦି କି ପେଟ ବଥେଇଲେ।
ମୁଁ ଲାହୋରରୁ ଶିଖିକିରି ଆଇଛି ମୁଗଲାଇ ଚିକେନ, ମୁଗଲାଇ ମୁଗଲ।
କି ଲାଇ ମୁଗ ମିଶେଇଛୁ କି ଆଉ?
ସାଙ୍ଗମାନେ, ଚିକେନ କଷା ହେଇଗଲା, ମାନେ ହଉଛି, ହେଇନି।
କେବଳ ଏଟା କିଏ ଏମିତି ଚାପିଛି?
ଆଉ ଦେଖୁନ ଯେ ନାହିଁ ମ।
ଏଟା କିଏ ବସି ପଡିଛି ଏଥିରେ?
ଆଚ୍ଛା ସାଙ୍ଗ, ତା ସାଙ୍ଗକୁ କଣଟା ଅଛି?
ଏଟା କିଏ ବସିଛି ଏଥିରେ ବୋଧେ ଆଉ।
ହଉ, ବନ୍ଦ କର। ସାଙ୍ଗମାନେ, ଚିକେନ ବର୍ତ୍ତମାନ ରେଡ଼ି ହେଇଗଲା। ଆଉ ଏବେ ଗରମ ମସଲା ପଡ଼ୁଛି। ଏବେ ଖିଆପିଆ କରିବୁ। ତ ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗୁଛି। ସାଙ୍ଗମାନେ, ବର୍ତ୍ତମାନ ଭାତ ବଢ଼ା ବଢ଼ି ଚାଲିଛି।
ଉଡ଼େଇ ନବ, ଉଡ଼େଇ ନବ, ଧ ଧ ଧ ଧ।
ଏ ହେ, ଉଡ଼େଇ ନେଲା। ଏଇ ଯୋଉ ସୋଲ ଚୌପତିନି କି ଚିକେନ ବାଢ଼ୁଛନ୍ତି ରଞ୍ଜିତ ସାହୁ।
ପ୍ୟାଣ୍ଟ ଫାଟି ଯାଇଛି ହେଠୁ।
ଏଇଟା କିଏ କି?
କିଛି ହବନି, ଜଣା ପଡୁନି।
ସାଙ୍ଗମାନେ, ଭାତ ବଢ଼ା ବଢ଼ି ସରିଲା ପରେ ଚିକେନ ବଢ଼ା ଚାଲିଛି।
ତାକୁ ଆଉ ତାକୁ ଦେଖିଲେ ତ ହସ ଲାଗିଛି।
ଆଉ ଖିଆପିଆ ଏବେ କରିବୁ। ଆଉ ସାଙ୍ଗମାନେ, ବର୍ତ୍ତମାନ ଚିକେନ ଭାତ ସବୁ ରେଡ଼ି ଆଉ ଖିଆପିଆ କରୁଛୁ। ଆଉ ଏଇ ଭୋଜିର ପ୍ରୋଗ୍ରାମ ଏଇ ଖିଆପିଆ ସହିତ ଏଇଠି ଶେଷ ହେଲା। ପୁଣି ୟା ପରେ ଦେଖନ୍ତୁ କ'ଣ ହେଉଛି। ଆମେ ତାପରେ ଘରକୁ ଯିବୁ, ତାପରେ ଆପଣଙ୍କୁ ଦେଖେଇବୁ। ଆଉ ଠିକ୍ ଅଛି ସାଙ୍ଗମାନେ, ଆମେ ବର୍ତ୍ତମାନ ଭୋଜି ଭୋଜା ସାରିକି, ଆପଣମାନେ ଦେଖିଥିଲେ ଭୋଜି କରୁଥିଲୁ, ଭୋଜି ସାରିକି ମୁଁ ଏବେ ବର୍ତ୍ତମାନ ଆମ ଘରକୁ ଆସି ସାରିଲିଣି। ଆଉ ସିନା ଏଠି ବସିଛନ୍ତି ଆଉ ସେ ବର୍ତ୍ତମାନ ରିଲ୍ସ କରୁଛନ୍ତି। ଆଉ ଶିବୁ ବାବୁ ବି ଏଠି ଆସିଗଲେ। ବାବା, ହାଏ କରିଦିଅ।
Hi.
ଆଉ କ'ଣ କହିବ କୁହ।
Hi guys, hi Ben. Video को बना दी like subscribe
କ'ଣ କରନ୍ତୁ?
Subscribe.
ହଁ, ଆପଣମାନେ ନିଶ୍ଚୟ ଭାବରେ ତାଙ୍କ ଭାଷାରେ ସପାଇକିନା କ'ଣ କହୁଛନ୍ତି ସେଇଟା କରନ୍ତୁ, ହେଲା କି? ଆଉ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ।
18 9।
ଆଉ କ'ଣ ତମେ କ'ଣ କହିବ ସିନା ମ୍ୟାଡ଼ାମ୍, କୁହନ୍ତୁ।
ସମସ୍ତଙ୍କୁ ମୋର ଅନୁରୋଧ, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି।
କମେଣ୍ଟ ମାରେ, କମେଣ୍ଟ ମାରେ, କମେଣ୍ଟ ମାରେ।
ଠିକ୍ ଅଛି। ସାଙ୍ଗମାନେ, ମାଇଁ ଆସିଥିଲେ ଆଉ ଘରକୁ ଆଣିଛନ୍ତି ମିଠା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମିଠା। ଜିଲାପି ଆଣିଛନ୍ତି ଆଉ ସିଙ୍ଗଡ଼ା ଆଣିଛନ୍ତି, ବରା ଆଣିଛନ୍ତି। ଆଉ ଏମିତି ଆଉ ବୁଲି ଆସିଥିଲେ, ବୁଲିକି ଗଲେ। ଆପଣମାନଙ୍କୁ ଭିଡ଼ିଓ କରିପାରିଲିନି ଏଇଥିପାଇଁ ଯେ ମାଇଁ ଜାଣିନାହାନ୍ତି ଯେ ଆମେ ଭିଡ଼ିଓ କରୁଛୁ। ତ ଅଟୋମେଟିକ୍ ଭବିଷ୍ୟତରେ ଯଦି କେବେ ଜାଣନ୍ତି, ତାହେଲେ ଆପଣଙ୍କୁ ଦେଖେଇବି ଭିଡ଼ିଓ କରିକି ତାଙ୍କର। ଠିକ୍ ଅଛି, ଆମେ ଏଇ ମିଠା ଗୁଡ଼ାକୁ ଏନ୍ଜୟ କରୁଛୁ, ଆପଣ ବି ଭିଡ଼ିଓକୁ ଏନ୍ଜୟ କରୁଥାନ୍ତୁ। ସାଙ୍ଗମାନେ, ସିନା ବର୍ତ୍ତମାନ ସିଲେଇ କରୁଛନ୍ତି, ଦେଖୁଛନ୍ତି ନା ଆପଣମାନେ? ଏଇଟା କ'ଣ କରୁଛୁ ହେ? ଏଇଟା କ'ଣଟା କରୁଛ ହେ? ଏଇଟା କ'ଣ ଲୁଗାଟା କିଏ? ତମେ କାହିଁ କହୁନା କ'ଣଟା?
ଲୁଗା ସିଲେଇ କରୁଛି, ମୁହଁ ମରା ହଉଛି।
ଆଚ୍ଛା, ଠିକ୍ ଅଛି। Keep up the good work.